ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ସ୍ୱପ୍ନରେ ଯଦି ଷଣ୍ଢ ଦେଖାଯାଏ ତା'ର ଶୁଭ ଫଳ କ'ଣ ହେବ ତାହା ଆଲୋଚନା କରିବା, ତ ଅଶୁଭ ଆଲୋଚନା କରିବା ନାହିଁ। ତ ଆପଣମାନେ ଜାଣିଛନ୍ତି ଯେ ଷଣ୍ଢ ହେଉଛନ୍ତି ମହାଦେବ ଶିବଙ୍କର ବାହନ। ଯେ ସ୍ୱପ୍ନରେ ଷଣ୍ଢ ଆସେ, ତା ଷଣ୍ଢ ସ୍ୱପ୍ନ ବହୁତ ଶୁଭ ସଂକେତ ହୋଇଥାଏ। ଷଣ୍ଢ ବଳବାନ ହୋଇଥାଏ, ଯାହା ଦର୍ଶାଏ ଯେ ଆପଣଙ୍କର ଆସିଥିବା ସମୟ ବହୁତ ଉନ୍ନତ ଘଟିବ ବା ଆପଣଙ୍କ ପରିସ୍ଥିତି ଯଦି ବା କିଛି କଠିନ ରହୁଛି, ତାହା ମୁକାବିଲା କରିବାରେ ସାମର୍ଥ୍ୟ ହେବେ। ଯଦି ଆପଣ ଦେଖୁଛନ୍ତି ଯେ ଷଣ୍ଢ ପିଠି ଉପରେ କିଛି ଜିନିଷ ଲଦା ହୋଇଛି, ତ ଆପଣ ଏହାର ଅର୍ଥ ଆପଣ ଆସୁଥିବା ସମୟ ବହୁତ ଭଲ କଟିବ, ଯାହାକି ଅସୁବିଧା ଆସୁଥିବା ସବୁ ଅସୁବିଧା ସବୁ ଦୂର ହୋଇଯିବ, ଖୁସି ଆସିବ ଏବଂ ଘରର ପରିସ୍ଥିତି ଖୁସି ଆସିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ସେଥିରେ କିଛି ଅସୁବିଧା ଆସୁଛି, ସ୍ୱପ୍ନରେ ଷଣ୍ଢ ପିଠି ଉପରେ କିଛି ଜିନିଷ ଲଦା ହୋଇଛି, ତେବେ ଆପଣଙ୍କର ଥିବା ଅସୁବିଧା ଦୂର ହେବ, ଖୁସି ଆସିବ, ବ୍ୟବସାୟରେ ଲାଭ ହେବ। ଯଦି ଆପଣ ଦେଖୁଛନ୍ତି ଷଣ୍ଢ ଖାଲି ଠିଆ ହୋଇଛି, ହଲୁ ନାହିଁ, ତା'ର ଅର୍ଥ ଯଦି ଆପଣ କିମ୍ବା ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ବହୁତ ଦିନ ହେବ ରୋଗ ବ୍ୟାଧି ରହିଛି, ତେବେ ତାହା ରୋଗ ବ୍ୟାଧି ଆସ୍ତେ ଆସ୍ତେ ଭଲ ହୋଇଯିବ, ଦୂର ହେବ, ରୋଗ ଦୂର ହୋଇଯିବ। ଯଦି ଆପଣ ଦେଖୁଛନ୍ତି ଷଣ୍ଢ ଘାସ ଖାଉଛି, ତା'ର ଅର୍ଥ ହେବ ଯେ ଯଦି ଆପଣଙ୍କର ଆର୍ଥିକ ଅନଟନ ଅସୁବିଧା ଦୂର ରହୁଛି, ତ ତାହା ଦୂର ହୋଇଯିବ, ଆର୍ଥିକ ଉନ୍ନତି ଆସିବ, କୌଣସି ଜାଗାରୁ ଧନ ଅଚାନକ ଧନ ପ୍ରାପ୍ତ କରିବେ। ଯଦି ଆପଣ ଧଳା ଷଣ୍ଢ ଦେଖୁଛନ୍ତି, ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ କରିବାର ଲାଭ ସୁଯୋଗ ରହୁଛି। ଯଦି ସ୍ୱପ୍ନରେ ଷଣ୍ଢର ବାଛୁରୀ ଦେଖୁଛନ୍ତି, ତେବେ ଅଚାନକ ଧନ ମଧ୍ୟ ଲାଭ ହୋଇପାରେ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କ ଚାରିପଟେ ବହୁତ ଷଣ୍ଢ ଆପଣଙ୍କୁ ଘେରି ଯାଉଛନ୍ତି, ତେବେ ଏହାର ଅର୍ଥ ମଧ୍ୟ ଏହା ହୋଇଥାଏ ଯେ ଯଦି ଆପଣ ବହୁତ ଦିନ ଧରି କିଛି ଚିନ୍ତାରେ ରହୁଛନ୍ତି, ତେବେ ସେ ଚିନ୍ତା ଦୂର ହେବ, ଚିନ୍ତାମୁକ୍ତ ହେବେ। ଯଦି ଆପଣ ସ୍ୱପ୍ନରେ ବହୁତ ବଡ଼ ଷଣ୍ଢ ଦେଖୁଛନ୍ତି, ଏହାର ଅର୍ଥ ଆପଣ ବହୁତ ବଡ଼ ଆଶା ଅଛି, ଆପଣ ଟିକେ ପରିଶ୍ରମ କଲେ ଏହି ଆଶା ମଧ୍ୟ ସଫଳ ହୋଇଯିବ। ତେଣୁ ଯଦି ଆପଣ ସ୍ୱପ୍ନରେ ବହୁତ ଷଣ୍ଢ ଦେଖୁଛନ୍ତି, ଏହାର ଅର୍ଥ ଆପଣଙ୍କର ଆସୁଥିବା ସମୟ ବହୁତ ଶୁଭ ହେବ, ଆପଣ ଯାହା କାମ କରିଛନ୍ତି ତାହା ସଫଳ ହେବ। ଯଦି ଆପଣ ସ୍ୱପ୍ନରେ ବିନା ଶିଙ୍ଗ ଥିବା ଷଣ୍ଢ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣ ଯେତେ ଶତ୍ରୁ ଥିଲେ ସେମାନେ ଆସ୍ତେ ଆସ୍ତେ ଶାନ୍ତ ହୋଇଯାଇଛନ୍ତି, ହାର ମାନିଯାଇଛନ୍ତି। ଆଉ ଗୋଟେ ଅର୍ଥ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଦେଖୁଛନ୍ତି ବହୁତ ବଡ଼ ବାଲା ଷଣ୍ଢ, ବହୁତ ବଡ଼ ଶିଙ୍ଘବାଲା ଷଣ୍ଢ, ତେବେ ଏହାର ଅର୍ଥ ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ତେଣୁ ଯଦି ଆପଣ କିଛି ଖରାପ ଲାଗିଲା, ଯଦି ଶୁଣନ୍ତୁ, ଷଣ୍ଢ ସ୍ୱପ୍ନ ତ ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ଯଦି ୟା ଭିତରେ ଯଦି ଆପଣଙ୍କୁ କିଛି ଖରାପ ଲାଗିଲା ଭଳିଆ ସ୍ୱପ୍ନ ଦେଖିଛନ୍ତି ବା ଖରାପ ଆପଣଙ୍କ ମନ କିଛି ଖରାପ ଲାଗୁଛି, ତ କିଛି ଖରାପ ସ୍ୱପ୍ନ ବି, ଷଣ୍ଢ ସ୍ୱପ୍ନ କିଛି ଖରାପ ହୋଇନଥାଏ। ଯଦି ବି ଖରାପ ଲାଗୁଛି, ତ ଆପଣ ପୂର୍ବ ଭିଡ଼ିଓ ଭଳି ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣ ମହାଦେବ ମନ୍ଦିର ଯାଆନ୍ତୁ, ମହାଦେବ ଶିବଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, କ୍ଷୀର ଜଳ ଅର୍ପଣ କରନ୍ତୁ, ନିଜ ନାଁରେ ଜଳସେଚନ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।